ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିରେ ପଶ୍ଚିମ ଓଡିଶା ଠପ୍। ଆଜି ସକାଳ ୬ଟାରୁ ମହାବନ୍ଦ ପାଳନ କରୁଛି ପଶ୍ଚିମ ଓଡିଶା ଓକିଲ ସଂଘ। ୪୮ ଘଣ୍ଟା ପର୍ଯ୍ୟନ୍ତ ଏହି ମହାବନ୍ଦ ଜାରି ରହିବ। କେବଳ ଓକିଲ ନୁହେଁ, ୨୦୦ ସାମାଜିକ ସଂଗଠନ ସହିତ ସାଧାରଣ ଜନତା ବି ଓହ୍ଲାଇଛନ୍ତି ଏହାର ସମର୍ଥନରେ। ଗୁରୁତର ଭାବେ ବ୍ୟାହତ ହୋଇଛି ଜନଜୀବନ। ଦୀର୍ଘ ୫୫ ବର୍ଷର ଏ ଦାବି ଏପର୍ଯ୍ୟନ୍ତ ବି ପୂରଣ ହୋଇନାହିଁ। ଦଳମତ ନିର୍ବିଶେଷରେ ସମସ୍ତେ ମାନୁଛନ୍ତି ଏ ଦାବି ଯଥାର୍ଥ, ପଶ୍ଚିମ ଓଡିଶା ବାସୀଙ୍କର ଏହା ଅଧିକାର। ତଥାପି କେଉଁଠି ରହିଯାଉଛି ଏକ ବ୍ୟବଧାନ। ରାଜ୍ୟ ସରକାର, ହାଇକୋର୍ଟ ଏବଂ କେନ୍ଦ୍ର ସରକାରଙ୍କ କୋର୍ଟରେ କେବଳ ବଲ ଅଦଳ ବଦଳ ହେବା ହିଁ ସାର ହେଉଛି। ତାର କାରଣ କ'ଣ? ଏହାକୁ ନେଇ ଆମର ଆଜିର ବିତର୍କ, ସ୍ଥାୟୀ ବେଞ୍ଚର କେ। ସ୍ଥାୟୀ ବେଞ୍ଚର କେ ଏନେଇକି ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ବିଜେପି ମୁଖପାତ୍ର ବିଶ୍ୱଜିତ ମହାନ୍ତି, ମୋ ସହିତ କଂଗ୍ରେସ ମୁଖପାତ୍ର ଅଛନ୍ତି ମନୋଜ ମହାପାତ୍ର ଏବଂ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ବି ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ବିଶ୍ୱଜିତ ବାବୁ, ଆପଣଙ୍କଠୁ ହିଁ ଆରମ୍ଭ କରିବି। ପ୍ରକୃତରେ ବଡ଼ କେ କୋଉ ଜାଗାରେ ରହିଛି? କାରଣ ଯଦି ଦେଖିବା, ଖୁବ୍ କ୍ଷୁବ୍ଧ ହେଇକି ଅଛି ପଶ୍ଚିମ ଓଡିଶା, ମହାବନ୍ଦ ଡାକରା ଦେଇଛି ଏବଂ ଆଗାମୀକାଲି ଯଦି ଏଇଟା ବି କିଛି ଫଳ ନ ବାହାରୁଛି, ଅର୍ଥନୈତିକ ଅବରୋଧର ମଧ୍ୟ ଧମକ ଦିଆଗଲାଣି। କିନ୍ତୁ ଏସବୁ ଭିତରେ ବହୁତ ଅଧିକ ଧୈର୍ଯ୍ୟ କରି ରଖିଲେଣି, କାହିଁକି ଏପର୍ଯ୍ୟନ୍ତ ହେଇପାରୁନି ସ୍ଥାୟୀ ବେଞ୍ଚ?
ମୋ ଦଳର ମୋର ଏମିତି ଆଭିମୁଖ୍ୟ କି ସତ୍ୟର ସଦା ଜୟ ହେଉ, ଏ ମୋ ବିଶ୍ୱାସ ଓ ଆସ୍ଥା। ଆଉ ଇଏ ଲମ୍ବା ସମୟ ଧରି କଥାର ପେଣ୍ଡିଂ ଅଛି, ହ୍ୟୁଜ୍ ଲଙ୍ଗ ଟାଇମ୍, ଆଣ୍ଡ ଏହାର ଯେତେ ଜଲ୍ଦି ଏହାର ଅନ୍ତ ଘଟିବ ସେତେ ଜଲ୍ଦି ଏହାର ସୁବିଧା ହେବ। ଆଉ ୟାର ବହୁତ ଲମ୍ବା ଇନଡିସିସିଭନେସ୍ ଚାଲିଛି। ମୁଁ କନଷ୍ଟିଟ୍ୟୁସନାଲ ପ୍ରୋଭିଜନଟା କହିଦେଉଛି। କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ହେଉଛି କି Parliament has to pass an act. ଇଏ ହେଉଛି ତାର କନଷ୍ଟିଟ୍ୟୁସନାଲ ପୋଜିସନ। 224 ଆକ୍ଟ, ଯୋଉଟାରେ ହାଇକୋର୍ଟର ବେଞ୍ଚ କୋର୍ଟ ରହିବ, ସେଟା ପାର୍ଲାମେଣ୍ଟ ଆକ୍ଟ। ଆମ ପାଖରେ ଦୁଇ ତିନିଟା ଜଜମେଣ୍ଟ ଅଛି, ଟୁ ମାପଦଣ୍ଡ ଅଛି ତାକୁ ପରୀକ୍ଷା କରିବା।
ଆମେ ଜଷ୍ଟିସ ଯଶୱନ୍ତ ସିଂଙ୍କ କମିଶନଙ୍କର ମାପଦଣ୍ଡ ନେଇକି ଚାଲିବା, କାରଣ ସେଇଠୁ ହିଁ
ସେ ମାପଦଣ୍ଡ ସେ କ୍ଲିୟରଲି ଦେଇଛନ୍ତି ମାପଦଣ୍ଡ। ସେ ମାପଦଣ୍ଡ ଆମେ ଚାହୁଁ।
ଠିକ 2013ଠୁ ଟିକେ ସ୍ପିଡ ଅପ୍ ହେଇଥିଲା, ତେଣୁ ସେଇଠୁ ଆମେ ଚାଲିବା, ଆମେ ପୁରା ହିଷ୍ଟ୍ରିକୁ ଯାଇପାରିବା ଗୋଟେ।
Agreed.
Okay
There are three basic fundamental criteria Jaswant Singh judgment ରେ କହିଲା, ରିପୋର୍ଟ ରେ କହିଲା। ଗୋଟେ ଡିଷ୍ଟାନ୍ସ, ଗୋଟେ number of case and the quality of bar.
okay,
ଏଇ ତିନିଟା କଥା କହିଲା। ଲାଷ୍ଟଟାକୁ ଛାଡ଼ିଦେବା because it's very qualitative issue. Quality of bar is a very subjective issue, ସେଥିରେ ପଶିବାନି। Distance and number of cases are the two primary criteria. ଆଉ ସେଥିରେ ଆଉ ଗୋଟେ ଡୋଣ୍ଟସ୍ ବି କହିଛି କି ଇମୋସନାଲ ନ ହେବା ଦରକାର, ABCD ନ ହେବା ଦରକାର, ଆଜିଟେସନ ନ।
ସେଗୁଡ଼ାକ ବି ଛାଡ଼ିବା, ଏଇଗୁଡ଼ାକ କ'ଣ? ହଁ, ଠିକ।
ଏକ୍ଜାକ୍ଟଲି, ଏ ଦୁଇଟା କ୍ରାଇଟେରିଆ, ଏ ଦୁଇଟା ମୋର ପର୍ସନାଲି ଏ କଥା କି ମେରିଟ୍ରେ ହଉ, ଆଇନ ଅନୁଗତରେ ହଉ, ବ୍ୟବସ୍ଥାରେ ହଉ, ଏଥର ଯଦି ଆପଣ କହିବେ ଏତେ ଲମ୍ବା କାହିଁ ଚାଲିଛି, because ଏଠି ପଲିଟିସାଇଜ ହେଇଛି। ଆଉ କୌଣସି ରାଜନୀତି ଦଳ, ସ୍ପେଶାଲି ଏଇ ଯୋଉ ଦଳ ସରକାରରେ ଅଛି, ସିଏ ତାର ଅଭିମୁଖ
ଏଇଠି ପଲିଟିସାଇଜ କରିଦେଲେ। ମୁଁ ପ୍ରଥମେ ମୋ କଥାରେ ମୁଁ ଯେତେବେଳେ ଇଣ୍ଟ୍ରୋ କହିଲି, ମୁଁ କହିଲି ଦଳମତ ନିର୍ବିଶେଷରେ ପଶ୍ଚିମ ଓଡ଼ିଶାର ସବୁ ନେତା କହୁଛନ୍ତି ହବା ଉଚିତ, ଆପଣ ଅନ୍ୟ ପାଖକୁ ଦେବେ ନାଇଁ।
ଆଜ୍ଞା, ଯେତେବେଳେ ସରକାରର କାମ ସରକାର ନ କରିବ, ପଲିଟିସାଇଜ ମୁଁ କରିଦେଲି।
ପ୍ରକୃତରେ ଗୋଟେ ଲାଇନରେ ମତେ କୁହନ୍ତୁ ଯେ ୱିଦାଉଟ୍ ଏନି ପଲିଟିକ୍ସ, ଓକେ, ମତେ ଖାଲି କୁହନ୍ତୁ କାହିଁକି ହେଇପାରିନି, ମାନେ ସିରିୟସଲି ମୁଁ କହୁଛି, it's not a joke.
ସରକାର ଆଜ୍ଞା, ଗୋଟିଏ କଥାରେ କହୁଛି, ସରକାର ଅବହେଳା କଥା।
କେବଳ ସରକାର ଅବହେଳା। Okay okay, Manoj Mohapatra.
Absolutely, and the process starts କି ତାଙ୍କର report, CR Pal for a moment ମୁଁ ଯଦି ନେଇଯିବି, should have been tabled to the High Court. ଆଜ୍ଞା, ପ୍ରୋସେସକୁ ତ ଆପଣ ସମ୍ମାନ ଦେବେ ନା।
ଠିକ।
ପ୍ରୋସେସଟା ଆରମ୍ଭ କୋଉଠି ହଉଛି?
ସିଆର ପାଲଙ୍କର ରିପୋର୍ଟ ଅଛି କି ହାଇକୋର୍ଟ ଏଠି କୋଉଠି ନା କୋଉଠି ବଲ୍ ପୁଣି ଆଉ ଗୋଟେ କାଟିଦେବେ।
ଏକ୍ଜାକ୍ଟଲି, ଦ ଗଭର୍ଣ୍ଣମେଣ୍ଟ ଦଉନାହିଁ ତାକୁ ହାଇକୋର୍ଟକୁ ଆଜ୍ଞା।
ଓକେ ଓକେ
ଏକ୍ଜାକ୍ଟଲି, ଆପଣ ଠିକ କହୁଛନ୍ତି, ହାଇକୋର୍ଟକୁ ଦଉନାହିଁ ସରକାର।
ଓକେ, ମୁଁ ତାର ଉତ୍ତର ନିଶ୍ଚିତ ଭାବରେ ନେବି ଲେନିନ ବାବୁଙ୍କଠୁ, ତା ଆଗରୁ ପ୍ରଶ୍ନଟେ ଶୁଣିବି।
5 ବର୍ଷ ଦିଆ ତ ହେଇନି ଉତ୍ତର କଣ?
ଓକେ, ନା କାହିଁକି ଦିଆହେଇନି, କାରଣ ସେଇଟା ଉପରେ ବେଶ ରହିଛି।
ଏକ୍ଜାକ୍ଟଲି, ସେଇଟା ତ ଅଭିମୁଖ ରଖନ୍ତୁ, ସେଥିରେ ତ ସବୁ ପ୍ରୋବ୍ଲେମ ସଲ୍ଭ ହବ।
ଓକେ, ନା ଠିକ ଅଛି ନା, କାରଣ ଏବେ ବଲ୍ କେବଳ ଏପଟ ସେପଟ ହେଉଛି, ମୁଁ ଯେମିତି କହିଲି। ଏବଂ ମନୋଜ ମହାପାତ୍ର, ଆପଣମାନଙ୍କର ବଡ଼ ଯେମିତି ଆପଣଙ୍କ ମୁଖପାତ୍ର ବାରମ୍ବାର କହୁଛନ୍ତି ସରକାରଙ୍କର ଆନ୍ତରିକତା ନାହିଁ, କେବଳ ଆନ୍ତରିକତା କଥା ନାହିଁ, କିନ୍ତୁ ଅଲଗା କିଛି ବି କାରଣ ଦେଖୁଛନ୍ତି। ଯେମିତି କହିଲେ ବିଶ୍ୱଜିତ ବାବୁ, କୋଉଠି ନା କୋଉଠି ରାଜନୀତି ତାକୁ ନେଇକି ଜୋର ଧରିଲାଣି, କୋଉଠି ନା କୋଉଠି ଫାଳ ଫାଳ ହେଇଗଲାଣି, ଏକତ୍ର ହେଇକି ୟୁନିଟି ନାହିଁ ତାଙ୍କ ଭିତରେ।
କ'ଣ ରାଜନୀତି ମୁଁ କହିପାରିବିନି, କିନ୍ତୁ ତାଙ୍କର ଦାବି ସହିତ ଆମେ ମଧ୍ୟ ଏକମତ।
ଓକେ,
ଏବଂ ଯଦି ଦୃଢ଼ ଇଚ୍ଛା ଶକ୍ତି ଥାନ୍ତା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର, ତାହେଲେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେଇପାରନ୍ତା।
ଓକେ, ଠିକ,
ଏଥିରୁ ଜଣାପଡ଼ୁଛି ଇଚ୍ଛା ଶକ୍ତି ନାହିଁ, କେବଳ ଇଏ ଚିଠି ଲେଖୁଛନ୍ତି ତାଙ୍କୁ, ସିଏ ଲେଖୁଛନ୍ତି ଆଙ୍କୁ, ଏ ଚିଠିରେ ରହିଯାଇଛନ୍ତି। ଚିଠି ଲେଖିଲେ ଯେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେବନି। କିନ୍ତୁ ଯେଉଁମାନେ ଆଜି ଆନ୍ଦୋଳନ କରୁଛନ୍ତି, 48 ଘଣ୍ଟା ବନ୍ଦ ଡାକରା ଦେଇଛନ୍ତି, ତାଙ୍କର ଦାବି ରହୁଛି ଯଶୱନ୍ତ ସିଂ କମିଶନ ରିପୋର୍ଟ ଆଧାରରେ ଏଠି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେଉ। ଏବଂ ଯଶୱନ୍ତ ସିଂ ରିପୋର୍ଟ କ'ଣ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଭଲ ଭାବେ ସେଟାକୁ ତର୍ଜମା କରିଛନ୍ତି ଏବଂ ତାକୁ ତର୍ଜମା କରିକି ସେଇ ରିପୋର୍ଟ ଆଧାରରେ ସ୍ପଟ୍ ବାଛିବାରେ କିଛି ଅସୁବିଧା ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଆନ୍ସର କ'ଣ ରହୁଛି? ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚରେ ପ୍ରତିଷ୍ଠା ହଉ।
ଏଇଠି ରହିଲା ମଞ୍ଜି।
ତେଣୁକରି ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ ଇଚ୍ଛା ଶକ୍ତିର ଅଭାବରୁ ଇଏ ହେଇପାରୁନି।
ନାଇଁ, ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ କହିବା କଥା।
ଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିଫେକ୍ଟଟା ଆମର କେମିତି, how are we responsibility କହିଲେ ଟିକେ?
ଶୁଣନ୍ତୁ, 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 ତା ପୂର୍ବରୁ ବିଶ୍ୱଜିତ ବାବୁ ଗୋଟେ କହିଲେ ଯେ ଯେତେବେଳେ ପର୍ଯ୍ୟନ୍ତ ପାର୍ଲାମେଣ୍ଟରେ ଆକ୍ଟ ନ ଆସିଛି, ସେତେବେଳେ ପର୍ଯ୍ୟନ୍ତ କିଛି ହେଇପାରିବନି।
ନା, ହଁ, ଏଇଟା ଗଲା ରାଜ୍ୟ ସରକାରଙ୍କ କଥା।
ଏଠି ପାର୍ଲାମେଣ୍ଟ ସରିବାକୁ ବସିଲାଣି, କେବେ ବିଲ୍ ଆଣିବା କଥା ବିଜେପି ସରକାର ଚିନ୍ତା କରିନି। କିନ୍ତୁ please, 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 please,
ହାଇକୋର୍ଟ ଦେଲେ ପରା ସେଟା ଚାଲି ହବ ଆଜ୍ଞା।
ଆଗକୁ ଯିବା।
please, please, no, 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 no.
ଆଜ୍ଞା, High Court is the primary decision body, ସିଏ decide କରିବ ଆଜ୍ଞା। It is, ଆପଣ ଦେଖନ୍ତୁ, ଆରସି Patnaik judgement ଯାଇ ଦେଖନ୍ତୁ,
Okay, ଆମେ ପ୍ରଥମରୁ
ଯେତେବେଳେ
ହାଇକୋର୍ଟ ହିଁ ଡିସାଇଡ୍ କରିବ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଯୋଉ ବିଲ୍ ଆସେ, ସେ ହାଇକୋର୍ଟର ପରମିଶନ ନେଇକି ସେଠି ବିଲ୍ ଆସେ ନା ପାର୍ଲାମେଣ୍ଟରେ?
ୟେସ୍ ଆଜ୍ଞା, ଏଠାରେ ବ୍ୟବଧାନ ସେୟା ହିଁ ଅଛି ଆଜ୍ଞା।
ଓକେ, ଠିକ,
ନୋ, ନୋ।
ଆଇନ ଯାଇ ପଢୁନାହାନ୍ତି ଆପଣ
ଯେତେବେଳେ ଯେକୌଣସି ଆଇନ ଆସିବ, ସେଟା ସେତେବେଳେ
ଓକେ। ଲେନିନ ବାବୁ ନିଜେ।
ଆଜ୍ଞା।
ପାର୍ଲାମେଣ୍ଟ, ହାଇକୋର୍ଟ,
ଆଜ୍ଞା,
ଆଚ୍ଛା, ଆମେ
ପାର୍ଲାମେଣ୍ଟ
ପାର୍ଲାମେଣ୍ଟ କୁ
ଆଗ
ହାଇକୋର୍ଟର ପରମିଶନ
ହାଇକୋର୍ଟ ପରମିଶନ ଦବ ହିଁ
ଆମେ
ନିଏ ନାହିଁ।
ଦବ।
କେବଳ କଥାକୁ ନେଇକି ଏପଟ ସେପଟ କରିବାନି।
କିନ୍ତୁ ମ୍ୟାଡାମ, ଏଠି ପ୍ରଶ୍ନ ଉଠୁଛି, ରାଷ୍ଟ୍ରପତି ଇଲେକ୍ସନ ହଉ କି ନୋ କନଫିଡେନ୍ସ ମୋସନ ହଉ, ଉଭୟଙ୍କ ଭିତରେ ଆପଣ ଦେଖିଛନ୍ତି କୋଉଭଳି ସମ୍ପର୍କ, ଧନ୍ୟବାଦ ପର୍ଯ୍ୟନ୍ତ ଏବଂ ଟେଲିଫୋନ ଦିଆ ନାହିଁ।
ଗୋଟେ ପଏଣ୍ଟ, ଗୋଟେ ପଏଣ୍ଟ।
ଏଥିରେ ଲେଟର ଭିତରେ କାହିଁ ସୀମିତ ରହିଛି?
ଆଚ୍ଛା, ଓକେ, ଠିକ।
ଉଭୟ କ'ଣ ପାଇଁ? ଉଭୟ କେନ୍ଦ୍ର ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଭିତରେ ତ ସମ୍ପର୍କ ଉତ୍ତମ, ଉତ୍ତମ ସମ୍ପର୍କ, ଉତ୍ତମ ବନ୍ଧୁତାକୁ ପାଥେୟ କରିକି କ'ଣ ପାଇଁ ଡିସାଇଡ୍ କରୁନାହାନ୍ତି?
ନାଇଁ, ମୁଁ ଟିକେ ଆପଣମାନଙ୍କର କ୍ୱେଶ୍ଚିନ୍ରେ, ଓକେ, ନାଇଁ, ମୁଁ ସୀମିତ ସମୟ ଭିତରେ ମ୍ୟାକ୍ସିମମ୍ ଆଉଟପୁଟ୍ କାଢ଼ିବାକୁ ଚାହୁଁଛି। ଲେନିନ ବାବୁ, ମୁଁ ସିଧାସଳଖ ପଏଣ୍ଟକୁ ଆସିବି। ମୁଁ ଟିକେ ଆଡ୍ କରିଦେବି ଏମାନଙ୍କ ଇଏରେ ଯେ ଗତ ସେପ୍ଟେମ୍ବର ମାସରେ ଯେଉଁ 5ରେ ଆପଣ ମୁଖ୍ୟମନ୍ତ୍ରୀ ଚିଠି ଦେଇଥିଲେ, 19 ତାରିଖରେ ରବିଶଙ୍କର ପ୍ରସାଦ ଆଇନ ମନ୍ତ୍ରୀ ଦେଇଥିଲେ ଯେ ସେ ଯେଉଁ 1 2 3 4 କରିକି ଦେଇଥିଲେ, ସେ ଲାଷ୍ଟ 3 4ରେ ତ ଆପଣମାନେ ଆଜି ଲଜିଷ୍ଟିକ୍ସରେ ଯାହା ବି ଆପଣମାନେ ଜମି ଜମା ସବୁ ଦେଇଦେବେ, ଯାହା ଏଷ୍ଟାବ୍ଲିଶମେଣ୍ଟ କଷ୍ଟ ସେଟା ବି ରାଜ୍ୟ ସରକାର ଦେବେ, କିନ୍ତୁ ସ୍ଥାନ ନିରୂପଣ ପାଖରେ କଥାଟା ଅଟକି ଯାଉଛି। ସେଇଟାକୁ କାହିଁକି କ୍ଲିୟର କରୁନାହାନ୍ତି, ସ୍ପଷ୍ଟ କାହିଁକି କରୁନାହାନ୍ତି?
ମ୍ୟାଡ଼ାମ, ଆପଣଙ୍କର ଆଉ ଆପଣଙ୍କ ମାଧ୍ୟମରେ ଯେଉଁ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ତାଙ୍କୁ ଏଇଟା ମୁଁ ସୂଚେଇ ଦେବା ପାଇଁ ଚାହୁଁଛି ଯେ ପଶ୍ଚିମ ଓଡ଼ିଶାର ସାଧାରଣ ଲୋକଠାରୁ ଆରମ୍ଭ କରିକିରି ଆଇନଜୀବୀମାନଙ୍କର ଯେଉଁ ଡିମାଣ୍ଡ, ସେ ଡିମାଣ୍ଡ ସାଙ୍ଗରେ ଏ ସରକାର ଅଛି।
ଆଚ୍ଛା,
ଆଉ ଏ ସରକାର ଚାହୁଁଛି ଯେ ଗୋଟେ ବେଞ୍ଚ ସେଇଠି ହଉ, ତା ପାଇଁ ଯାହା ଉଦ୍ୟମ ନେବା ଦରକାର କ୍ରମାଗତ ଭାବେ ନିଆଯାଇଛି। ମୁଁ କିନ୍ତୁ ଚାହିଁବି ଯେ ଏ ଇସ୍ୟୁଟିକୁ ଆମେ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇକିରି ୟାକୁ ଗୋଟେ ଆମେ ଦେଖିବାକୁ ପଡ଼ିବ।
ନିହାତି,
କାହିଁକି ପଶ୍ଚିମ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ। ଆମେ ଯଦି ଓଡ଼ିଶାକୁ ଦେଖିବାକୁ ଚାହିଁବା, ପଶ୍ଚିମ ଓଡ଼ିଶାକୁ କର୍ଣ୍ଣର କରିକିରି ଦେଖିପାରିବା ନାହିଁ।
ଠିକ,
ଆଉ ଏ ଯୋଉ ଡିମାଣ୍ଡ ଅଛି, ଏ ଡିମାଣ୍ଡଟା ଅତ୍ୟନ୍ତ ଜେନୁଇନ୍ ଡିମାଣ୍ଡ ବୋଲି ରାଜ୍ୟ ସରକାର
ଠିକ। କିନ୍ତୁ ଲେନିନ ବାବୁ, ପଶ୍ଚିମ ଓଡ଼ିଶାଟାକୁ ଗୋଟେ ଜାଗାରେ ସୀମିତ ନୁହେଁ।
ଏବଂ ବିଜୁ ଜନତା ଦଳ ୟାକୁ ଅନୁଭବ କରନ୍ତି।
ହଁ, ଠିକ,
ମୁଁ ଆପଣଙ୍କୁ ପଦେ କହୁଛି, 30/1/2007ରେ Union Law Minister in a letter to Sri Prasanna Acharya, ସେ କହିଲେ ଯେତେବେଳେ ସେ ଏମପି ଥିଲେ, Government of Odisha intimated in 1991 that they had decided in principle to set up a circuit bench of High Court at Berhampur and Sambalpur or Balangir, but the High Court had not considered expedient to do so.
okay, okay,
ତାପରେ କ'ଣ ସଜେଷ୍ଟ କଲେ? ମୁଁ ଏଇଟା କାହିଁକି କହୁଛି, 2007ରେ ଆମର ଭାଗୁଆଳି ସରକାର ଥିଲା, ଯେତେବେଳେ ବିଜେଡି ଥିଲା, ବିଜେପି ଥିଲା, କେନ୍ଦ୍ରରେ କଂଗ୍ରେସ ଥିଲା। କ'ଣ କହିଲେ ତାପରେ କେନ୍ଦ୍ର ଆଇନ ମନ୍ତ୍ରୀ? Government of India advised Government of Odisha to re-emphasize on the High Court the desirability of establishing its circuit bench under clause 10 of Odisha High Court rules.
okay, okay, ଆସୁଛି, ଆସୁଛି, ଆସୁଛି।
ତାପରେ Chief Minister on 8/11/2007 Chief Justice of Odisha କୁ ଲେଖିଲେ ଯେ ଓଡ଼ିଶା ସରକାର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କିଛି କାରଣ ପାଇଁ କରିଛି, ଲୋକଙ୍କ ସୁବିଧା ପାଇଁ କରିଛି, ଆଉ ସେ ସୁବିଧା ଭିତରେ ଆମେ ଚାହୁଁଛୁ ଆଉ ପାଦେ ଆଗକୁ ଯିବା। କଣ ପାଇଁ? ସେ ଏରିଆ କନସେନ୍ଟ୍ରେଟ୍ ହଉଛି ବହୁତ ଟ୍ରାଇବାଲ ଲୋକ, ଯୋଉଟା ଯଶୱନ୍ତ ସିଂ କମିଶନଙ୍କ ରିପୋର୍ଟ ହାଭିଂ ସ୍ପେଶାଲ କ୍ୟାରେକ୍ଟରିଷ୍ଟିକ, ସେ ଏରିଆ ରିମୋଟ ଏରିଆରେ ରହୁଛି, ଡିଷ୍ଟାନ୍ସ ରହୁଛି, ସେଇଥିପାଇଁ ଆପଣଙ୍କର ଗୋଟେ ବେଞ୍ଚ ସେଠି ଆପଣଙ୍କର ନିହାତି ଆବଶ୍ୟକ ଅଛି।
ଠିକ, ଓକେ, କମିଶନ ବି ଦେଇଥିଲେ, ହଁ, ରାଇଟ୍, ଠିକ ଅଛି, ସବୁ ଆଜ୍ଞା ଠିକ ଅଛି, ତାହେଲେ କୋଉଠି ରହିଯାଉଛି ଗ୍ୟାପ୍?
ଆଉ ଗୋଟେ ଜିନିଷ, ବଡ ଜିନିଷ ହଉଛି ଯେ ଆପଣଙ୍କର this is a prerogative now of the Chief Justice.
ନାଇଁ, ପାଲ
ଆପଣ
I respect
commission ଗଠନ ବି କଲେ, ଆସୁଛି।
ଜୁଡିସିଆରୀ
I respect
ନାଇଁ, ପାଲ କମିଶନ ବି ଗଠନ କଲେ।
ସିଷ୍ଟମ ଯେତେବେଳେ କହିବେ, ଗୋଟେ ମିନିଟ, ଗୋଟେ ମିନିଟ, ଯେତେବେଳେ ଜୁଡିସିଆରୀ ସିଷ୍ଟମ ବୋଲି କହିବେ 24ଟା ହାଇକୋର୍ଟ ଏବଂ ସୁପ୍ରିମ କୋର୍ଟକୁ ନେଇକିରି, ଆଉ
correct, correct.
ଲେନିନ ବାବୁ, ଆପଣ ସବୁ କହିଲେ, କିନ୍ତୁ କାହିଁକି ସେଟା କାହିଁକି ଏପର୍ଯ୍ୟନ୍ତ ଫଳବତୀ ହେଇନି?
ଯେତେବେଳେ ଆଉ ଆମେ ତ ଆପଣ ନିଜେ ଦେଖୁଛନ୍ତି, ଆପଣ ନିଜେ ଦେଖୁଛନ୍ତି ଯେ କେନ୍ଦ୍ରମନ୍ତ୍ରୀ 2007ରେ କଣ କହିଲେ ଯେ the High Court had not considered it expedient to do so.
ନାଇଁ, ପାଲ କମିଶନ, ନାଇଁ, ଗୋଟେ ମିନିଟ ଖାଲି। No, 2013କୁ ମୁଁ ଆସିବି। 2013 କପିଲ ସିବ୍ବଲ ଯେତେବେଳେ ଥିଲେ ଆଇନ ମନ୍ତ୍ରୀ।
2013ରେ ବି, 2013ରେ ବି ଆପଣ 2013 ନୁହେଁ, ମୁଁ କହୁଛି ଆଉ ତା 2007 କହିଲି, 2006ରେ ଯେତେବେଳେ ଅଲ୍ ପାର୍ଟି ଡେଲିଗେସନ, ମ୍ୟାଡାମ ଗୋଟେ ମିନିଟ, ଯେତେବେଳେ ଅଲ୍ ପାର୍ଟି ଡେଲିଗେସନ ଆସିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ମୁଖ୍ୟମନ୍ତ୍ରୀ କହିଲେ you have won half the battle.
ନାଇଁ, ଆମେ ଓକେ, ମୁଁ ଆସୁଛି। ନାଇଁ, ଆପଣ ଷ୍ଟିଲ୍
କିନ୍ତୁ କଥା ଯୋଉଟା ହଉଛି ପଶ୍ଚିମ ଓଡ଼ିଶାର ଡିମାଣ୍ଡ,
2018ରେ ସେପ୍ଟେମ୍ବର 19 ତାରିଖରେ ରବିଶଙ୍କର ପ୍ରସାଦ ପଚାରିଛନ୍ତି ତାହେଲେ ଆପଣଙ୍କ ପାଖକୁ କିଛି ଯାଇନି କାହିଁକି?
ମତେ ଆପଣ କୁହନ୍ତୁ, ରବିଶଙ୍କର ପ୍ରସାଦଙ୍କର ଲେଖା ଏଇଟା କଣ ଜଣେ ଲ ମିନିଷ୍ଟର ଯେମିତି ଲେଖନ୍ତି ସେ ଲେଖା ହେଇଛି?
ନାଇଁ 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 ନାଇଁ, Okay ଠିକ, ଓକେ ଠିକ,
I don't want to politicize it. ସେ କଣ କହିଲେ? He wrote to the Chief Minister asking Honorable Chief Minister to send a comprehensive proposal with the consent of High Court Chief Justice of Odisha.
Perfect କହିଲେ, Perfect କହିଲେ, perfect କହିଲେ।
Is it possible? Is it possible?
ଆଉ that is the
Is it possible?
okay
law and clause 10 ସେଇଆ କହୁଛି, it is possible and that is the law.
It is not possible. ଯୋଉଠି ଜାଣି ନାହାନ୍ତି, ଯୋଉଠି ଜ୍ଞାନ ନାହିଁ,
ଆଜ୍ଞା, ସେଇଟା ହିଁ
ଓକେ ଠିକ
ସେଠି
ହେଇନି,
ଠିକ।
ହେଇପାରିବ
ସେଇଟା ହିଁ
ନା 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 ନା,
ନାହିଁ। ଆଉ
ବ୍ୟବଧାନ, ସେଇଟା ହିଁ ବ୍ୟବସ୍ଥା, ଏଇଟା ହିଁ
ଆମେ ଡାଇଭର୍ଟ ହବାନି। ଓକେ
ଯୋଉଠି ଆପଣ
ବ୍ୟବସ୍ଥା।
okay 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 okay, ନା ନା ନା, ପୁଣି
political game ପାଇଁ ଆପଣ ଆଗେଇବେ, ଯୋଉଠି
ଗେମ୍ ନୁହେଁ, High
again ଆମେ କୋଉଠି ନା କୋଉଠି
ପଲିଟିକାଲ ball ପାଇଁ
Court is the sole power.
ରାଜନୀତି କରିବା। ନୋ ପ୍ଲିଜ, ସରଗରମ ହେବାରେ ଲାଗିଛି, କିନ୍ତୁ ପୁଣି ଥରେ ମୁଁ କହି ରଖିବି ସମ୍ବେଦନଶୀଳ ନିଶ୍ଚିତ ପ୍ରସଙ୍ଗ ଏବଂ ବିଶ୍ୱଜିତ ବାବୁ, ଆମେ ପଲିଟିକାଲ ହବାନି, ଆଉ ପଲିଟିକାଲ ହେଇକି ଆମେ ଟିକେ କଥାବାର୍ତ୍ତା କରିବା।
ଆଗେଇବେ।
ଯେତେବେଳେ ପଶ୍ଚିମ ଓଡ଼ିଶାଙ୍କ ସ୍ୱାର୍ଥ ଅଧିକାରର କଥା ଉଠୁଛି, ତାହେଲେ ଆମେ ଏଠି କାହିଁକି ରାଜନୀତି କରିବା? କିନ୍ତୁ ପ୍ରକୃତରେ କାହିଁକି କେ ରହିଯାଉଛି, କ'ଣ ପାଇଁ ଆପଣଙ୍କର ସୁପ୍ରିମକୋର୍ଟ କେନ୍ଦ୍ର ଚାହିଁଲେ ଯଦି ରାଜ୍ୟ କେନ୍ଦ୍ର ଭିତରେ କୋଉଠି ନା କୋଉଠି ଟିକେ ରହୁଛି ଦ୍ୱନ୍ଦ୍ୱ, ଆପୋଷ ଆଲୋଚନା ମାଧ୍ୟମରେ ଏଟା ସମାଧାନ ହେଇପାରିବନି କି?
ଦେଖନ୍ତୁ, ପଲିଟିକାଲାଇଜ ଆଉ ପଲିଟିସାଇଜେସନ ଆଜ୍ଞା, ମୁଁ ଅନ୍ ରେକର୍ଡ ଯିବାକୁ ଚାହୁଁଛି। Very clearly my government, central government has given in return କ'ଣ ଦରକାର ତାଙ୍କୁ। ଅବିକା ଗୋଟେ ଜିନିଷ ଆପଣଙ୍କ ମାନେ ଦର୍ଶକକୁ କହିଦେବାକୁ ଚାହୁଁଛି, ଏ ନିଷ୍ପତ୍ତିର ମାଲିକ ହେଉଛନ୍ତି ହାଇକୋର୍ଟ ଇଟସେଲ୍ଫ। ଏଥିରେ ଦ୍ୱିମତ ହେବାର ନାହିଁ। ତ ବ୍ୟବଧାନ ଯେଉଁ ଅଛି ଆଇନରେ, ଏଇ ଯେଉଁ ନିଷ୍ପତ୍ତିର ବେଞ୍ଚ କୋଉଠି ହବ, କୋଉଠି ସେ ସିଟ୍ଟା ହବ, ଟିକେ ଧୈର୍ଯ୍ୟ ଧରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ।
ତାହେଲେ ହାଇକୋର୍ଟ କାହିଁ ଦଉନାହାନ୍ତି? ନାଁଟା କେହି ଦବାକୁ ରାଜି ନୁହନ୍ତି କାହିଁକି? ଆଜ୍ଞା,
ସିଟ୍ଟା କୋଉଠି ହବ, ସେ ଜାଗାର ଦାୟିତ୍ୱ, ସେ ଜାଗା ଯେଉଁ ସିଟ୍, ୱାର୍ଡଟା ସିଟ୍ କନଷ୍ଟିଟ୍ୟୁସନ କହୁଛି, ଏୟା ମାଲିକ ହେଉଛି ଆଜ୍ଞା ହାଇକୋର୍ଟ ଇଟସେଲ୍ଫ।
ଠିକ ଅଛି, ଓକେ, ଆମେ ସ୍ଥାନ କହିବା।
ଆଜ୍ଞା, ହାଇକୋର୍ଟକୁ ନିଷ୍ପତ୍ତି ନେବା ପାଇଁ ଗୋଟେ ପ୍ରସ୍ତାବ ଯିବା ଦରକାର। ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆସିଲା, ଆଜ୍ଞା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରସ୍ତାବ ଦେବା ଦରକାର ହାଇକୋର୍ଟକୁ, ସେ ଦଉନାହିଁ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କାହିଁ ସିଧାସଳଖ ଦବ?
ଆଜ୍ଞା,
କାହିଁ ଦବ ନାହିଁ ଆଜ୍ଞା?
2013
ସବୁ ଯୋଉଠି ଆଜ୍ଞା କର୍ଣ୍ଣାଟକରେ ହେଇଛି ସେଇଆ
2007ରୁ ପ୍ରସ୍ତାବ,
କେନ୍ଦ୍ର ନା
ହେଇଛି,
2007ରୁ ଚିଫ ଜଷ୍ଟିସକୁ
କେନ୍ଦ୍ର
ମହାରାଷ୍ଟ୍ର ହେଇଛି
ପ୍ରସ୍ତାବ।
ମନ୍ତ୍ରାଳୟ, ନାଇଁ ପ୍ଲିଜ ପ୍ଲିଜ,
ଆଜ୍ଞା,
ଆଉ ଯୋଉଠି
କେନ୍ଦ୍ର
ଆହ୍ଲାବାଦରେ ହେଇଛି ସେଇଆ ହେଇଛି।
ଆପଣ
ମନ୍ତ୍ରାଳୟରୁ
ସବୁ
ଏଇଟା ତ ଆପଣ ତାକୁ
ସିଧାସଳଖ
ଷ୍ଟେଟରେ ଯେତେବେଳେ
ଡାଇରେକ୍ଟଲି ଗୋଟେ
ହାଇକୋର୍ଟ ଚିଫ ଜଷ୍ଟିସଙ୍କ ପାଖକୁ
ନୂଆ ନୂଆ ସିଟ୍ ହୁଏ,
ହାଫ ଇନଫର୍ମଡ
ଆସିଲା।
ମତେ କହିବାକୁ ଦିଅନ୍ତୁ, ମତେ କହିବାକୁ
ଜିନିଷକୁ ଯାଉଛନ୍ତି,
ଆଜ୍ଞା ପ୍ଲିଜ,
ଦିଆଯାଉ ଆଜ୍ଞା।
ଏଇଟା
ସବୁ ଯୋଉ ଜାଗାରେ
ଟିକେ ଆମେ
ହାଫ ଇନଫର୍ମଡ କୁ
ସିଟ୍
କନଫ୍ୟୁଜନ କ୍ରିଏଟ କରିବାନି।
ଯାଉଛନ୍ତି ଆପଣ।
ନା ନା ମନୋଜ ବାବୁ, 2013 ମସିହା,
ଷ୍ଟ୍ରିଟ୍, ଯୋଉ ଯୋଉ ଷ୍ଟେଟରେ ଆଉ ଗୋଟେ ନୂଆ ଜାଗାରେ
କାହିଁକି ଆମେ କଥା
ନା ନା ନା, ମଧୁର ବହୁ ଜାଗାରେ ଆଜ୍ଞା ହେଇଛି, ଓଡ଼ିଶାରେ କାହିଁ ହେଉନି?
ହାଇକୋର୍ଟ ହେଇଛି, ବେଞ୍ଚ ହେଇଛି, ସେଇଠି ଆଇ ବ୍ୟବସ୍ଥା ହେଇଛି।
2007ରୁ ଚିଠି ଚିଫ ଜଷ୍ଟିସକୁ
ନିଶ୍ଚିତ ଯଶୱନ୍ତ ସିଂ କମିଟି ଯୋଉ କମିଶନଙ୍କ ପରେ ଆମର ମଦୁରାଇରେ ହେଇଛି, ଆମେ ବିଭିନ୍ନ ଜାଗାରେ ହେଇଛି,
କରେକ୍ଟ, କେମିତି
ମଦୁରାଇରେ ହେଇଛି, ରାଞ୍ଚିରେ ହେଇଛି। ଆଉ
ୱେଷ୍ଟ
ଆବସଲ୍ୟୁଟଲି, କେମିତି
ଯଦି
ବେଙ୍ଗଲର ଜଲପାଇଗୁଡ଼ିରେ ହେଇଛି,
ଆଜ୍ଞା ସମ୍ମାନ ଦେବା ପ୍ରୋସେସକୁ
1916ରେ ହେଇପାରିଲା ପାଟନା ଆଉ ଓଡିଶା
ଜଲପାଇଗୁଡ଼ିରେ ବି ହେଇଛି।
ଆଜ୍ଞା ସରକାର ବିଫଳ ହେଇଛି ଦେବା ପାଇଁ।
ନା ନା ନା,
ଝଗଡ଼ା ଲଗେଇଛନ୍ତି।
ଏ ଜନ ଆନ୍ଦୋଳନକୁ ଶୁଣନ୍ତୁ, ଏ ଜନ ଆନ୍ଦୋଳନକୁ ଦୃଷ୍ଟିରେ ରଖିକି ମାନ୍ୟବର ସେତେବେଳର ତତ୍କାଳୀନ ପ୍ରଧାନମନ୍ତ୍ରୀ ଆସିଥିଲେ ଓଡ଼ିଶା, ନରସିଂହ ମିଶ୍ରଙ୍କ ନେତୃତ୍ୱରେ ବହୁ ଓକିଲ ଯାଇକି ବି ଦେଖା କରିଥିଲେ ଏବଂ ଦାବି ବି କରିଥିଲେ।
ହାଇକୋର୍ଟକୁ ଗୋଟେ ସ୍ଥାନ ନିରୂପଣ। ହଁ, ହୁଁ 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 ହୁଁ
ସେ ଦାବିକି ସମ୍ମତି ଜଣାଇକି କପିଲ ସିବଲ ସେତେବେଳେ ମଧ୍ୟ ଚିଠି ଲେଖିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 2013ରେ।
ଠିକ, ହୁଁ
ସେ ଚିଠିରେ ଥିଲେ ଯେ ଯଶୱନ୍ତ ସିଂ କମିଶନକୁ ଆଧାର କରିକି ଏଠି ଆମେ ସ୍ଥାୟୀ ବେଞ୍ଚ କେମିତି ସ୍ଥାପନ ହେଇପାରିବ।
ହୁଁ ହୁଁ ହୁଁ
ଏବଂ ସେଇ ସମୟରେ ମାନ୍ୟବର ହାଇକୋର୍ଟର ମୁଖ୍ୟ ବିଚାରପତି ଥିଲେ ଗୋପାଳ ଗୌଡ଼, ସିଏ ମଧ୍ୟ ଲେଟର ମାଗିଲେ, କାହାକୁ କନସେଣ୍ଟ ମାଗିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର
ଠିକ, ହୁଁ
କରେକ୍ଟ।
ଯେ ଆପଣ ଯେତେବେଳେ ଯଶୱନ୍ତ ସିଂ କମିଶନ ରିପୋର୍ଟକୁ ଆଧାର ନ କରୁଛନ୍ତି, ପ୍ଲିଜ ପ୍ଲିଜ ବିଶ୍ୱଜିତ ବାବୁ, ଆପଣ ସିଆରପାଲ କମିଶନ ବସେଇଛନ୍ତି ଏବଂ ସିଆରପାଲ କମିଶନର ରିପୋର୍ଟ କ'ଣ କହୁଛି ଆପଣ ଦିଅନ୍ତୁ।
ହୁଁ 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 ହୁଁ
କିନ୍ତୁ ଦୁର୍ଭାଗ୍ୟ, ସିଆରପାଲ କମିଶନର ରିପୋର୍ଟ ଟେବୁଲ ହେଇପାରିନି କି ବିଧାନସଭାରେ, କାରଣ ଗୋଟେ କମିଶନ ଯେତେବେଳେ ବସିବ ନିୟମ ହେଉଛି 6 ମାସ ଭିତରେ ଆପଣ ଟେବୁଲ କରିବେ।
ହୁଁ ହୁଁ ଏକ୍ଜାକ୍ଟଲି।
ରାଜ୍ୟ ସରକାର ସେ କଥା କରିପାରିଲେ ନାହିଁ।
ହୁଁ
ଏଥିପାଇଁ ଆମେ କହିଲୁ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି। ପଲିଟିକାଲି ଲସ୍ ହେଇପାରେ ମ୍ୟାଡ଼ାମ, ପଲିଟିକାଲି ଲସ୍ ହେଇପାରେ।
ଆଚ୍ଛା, ହଁ ହଁ ହଁ,
ଯେତେବେଳେ ଭୁବନେଶ୍ୱରରେ ବଛା ହେଲା ରାଜଧାନୀ, ଅନୁଗୁଳ ବାଲା ମଧ୍ୟ ଦାବି କରିଥିଲେ ଠିକ ସେଇଭଳି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ଅଫିସଟି ବର୍ତ୍ତମାନ ଭୁବନେଶ୍ୱରରେ ଅଛି, ଯାଇପାରୁନି ୱେଷ୍ଟର୍ଣ୍ଣ ଓଡ଼ିଶାକୁ।
ନାଇଁ, ଆମେ ବିଲକୁଲ 6 ମିନିଟ୍ ଅଛି, ଏକ୍ଜାକ୍ଟଲି 6 ମିନିଟ୍। ନା ମନୋଜ ବାବୁ, ମନୋଜ ବାବୁ, ମନୋଜ ବାବୁ, ନାଇଁ, ଏବେ କୋଉଠି ଜାଣନ୍ତୁ କି ନ ଜାଣନ୍ତୁ, ଚାହାନ୍ତୁ କି ନ ଚାହାନ୍ତୁ, ରାଜନୀତି ପଶୁଛି।
ଇଏ ଏଥିପାଇଁ
ନରସିଂହ ମିଶ୍ର ଏବେ କହିଲେଣି ଯେ ବଲାଙ୍ଗୀର ହେଉଛି, ଯଦି ଯଶୱନ୍ତ ସିଂ କମିଟିର କଥା ଶୁଣିବା, କମିଶନଙ୍କ କଥା ଶୁଣିବା, ତାହେଲେ ବଲାଙ୍ଗୀର is exact place. ସବୁ ସ୍କେଲକୁ
ନାଇଁ, ନରସିଂହ ମିଶ୍ର କ'ଣ କହୁଛନ୍ତି? ଯଶୱନ୍ତ ସିଂ କମିଶନର ରିପୋର୍ଟକୁ ଆଧାର କରିକି ସେ କହୁଛନ୍ତି, ଶୁଣନ୍ତୁ, ନରସିଂହ ମିଶ୍ର କହୁଛନ୍ତି
ହାର୍ଟ ବୋଲି କୁହାଯାଉଛି ସମ୍ବଲପୁର, ରାଉରକେଲା ବାଲା ବି କିଛି ଉଠିଲାଣି, କଳାହାଣ୍ଡି, ବଲାଙ୍ଗୀର ଏକୁଟିଆ ହେଇକି ରହିଲେଣି, ତାହେଲେ କଣ?
ଦି ସାଇଡର ଯାହା
ଯଶୱନ୍ତ ସିଂ କମିଶନ
ମୁଁ ଟିକେ କହିବି,
ଲେଖା ହେଇଛି,
ରିପୋର୍ଟ ଆଧାରରେ
ଟିକେ।
ପଶ୍ଚିମ ଓଡିଶାରେ ବି ଦରକାର,
ବଲାଙ୍ଗୀର ଏଲିଜିବଲ।
ଜଣେ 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 ଜଣେ
ନରସିଂହ
ଆପଣଙ୍କର ଦକ୍ଷିଣ ଓଡିଶା ବି ଦରକାର। ହଁ ଭାଇ, କୁହନ୍ତୁ।
ଜଣେ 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 ଜଣେ, ହଁ,
ମିଶ୍ର କହୁଛନ୍ତି ଯେ ଯଶୱନ୍ତ ସିଂ କମିଟି ଆଧାରରେ ବଲାଙ୍ଗୀର ଏଲିଜିବଲ, ଯାହା ରହିଛି ପଛୁଆ ଅଞ୍ଚଳ ହେଇଥିବା ଦରକାର, ଲୋକଙ୍କ ଆର୍ଥିକ ସ୍ଥିତି ଭଲ ନଥିବା ଦରକାର, ଡିଷ୍ଟାନ୍ସ 8 ଘଣ୍ଟାରୁ ଉର୍ଦ୍ଧ୍ୱ ଥିବା ଦରକାର ଏବଂ ଐତିହ୍ୟ ଏବଂ ହିଷ୍ଟୋରିକାଲି ବ୍ୟାକଗ୍ରାଉଣ୍ଡ ବି ମଧ୍ୟ ବଲାଙ୍ଗୀରରେ ରହିଛି।
ହୁଁ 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 କିନ୍ତୁ ଯଦି 5ଟା ନାଁ ଉଠିବ କୋଉଠି ହେଇପାରୁନି?
ତେଣୁକରି ତାକୁ ଆଧାର କରିକି ସେ ସେତେବେଳେ ବଲାଙ୍ଗୀର କଥା କହିଛନ୍ତି।
ଏଇଠି ଇଗୋ ଆସିଗଲା ତ କୋଉଠି ହେଇପାରୁନି? ହଁ,
କିନ୍ତୁ ମୁଁ ଡିସିସନ କିଏ ନେବ, ସ୍ପଟ କିଏ ବାଛିବ? ମାନ୍ୟବର ମୁଖ୍ୟମନ୍ତ୍ରୀ ବାଛିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ଟାଳଟୁଳ ନୀତି କରିବାର କିଛି ଆବଶ୍ୟକତା ନାହିଁ।
ଓକେ, ଠିକ। ଗୋଟେ ଚୁମ୍ବକରେ ନେବି ମୁଁ ଲେନିନ ମହାନ୍ତିଙ୍କର, କାହିଁକି ତାହେଲେ ନେଉନାହାନ୍ତି? ଯଦି ସବୁ ଗୁଡାକ ଆସିକି ପଏଣ୍ଟ ରହିଛି ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାରଙ୍କ ଉପରେ, ତାହେଲେ କାହିଁକି ନିଆଯାଉନି?
ମୁଁ ଆପଣଙ୍କୁ କ୍ୟାଟେଗୋରିକାଲି ପରେ ସେ ଜିନିଷ କହିଲି, ଯେତେବେଳେ ଆପଣଙ୍କର ଚିଫ ଜଷ୍ଟିସଙ୍କ ପାଖକୁ ଲେଖିବା ଦରକାର, ବାରମ୍ବାର କେନ୍ଦ୍ର ଆଇନ ମନ୍ତ୍ରୀ ଯିଏ ଥିଲେ ସେତେବେଳର, ସେ କଣ ମିଛ କହୁଥିଲେ?
କ୍ୱିକଲି କ୍ୱିକଲି ଆଜ୍ଞା, ଯେତେ ଚୁମ୍ବକ ଯେତେ ଚୁମ୍ବକରେ। ହୁଁ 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 ହୁଁ
ଆପଣଙ୍କର 1991 ମସିହାରୁ ରାଜ୍ୟ ସରକାର କ୍ଲିୟର କରିଛି।
ହୁଁ ହୁଁ
ଆପଣଙ୍କର ଏବେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କ୍ୟାଟେଗୋରିକାଲି କ୍ଲିୟର କରିଛନ୍ତି।
ନା ନା, ଆମେ ସିଧାସଳଖ, ନାଇଁ ନାଇଁ, ଆମେ ସିଧାସଳଖ କହିପାରିବା କି ଲେନିନ ବାବୁ?
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପଶ୍ଚିମ ଓଡିଶା ଏବଂ ସାଉଥ ଓଡିଶା, ଏ ଦିଟା ଜାଗାରେ ଆପଣ ବେଞ୍ଚର ଆବଶ୍ୟକତା ଅଛି।
ଗୋଟେ ମିନିଟ୍ ଖାଲି, ମୁଁ ଗୋଟେ। ହବ। ନାଇଁ, ଠିକ ଠିକ। ନାଇଁ, ଆପଣ ଆଜ୍ଞା।
ତାର ଶୁଣନ୍ତୁ ମ୍ୟାଡାମ, ତାର ହାଇକୋର୍ଟ ଟୁ ଦୂରତ୍ୱକୁ ନେଇକିରି, ତାର ଲୋକଙ୍କର ଅବସ୍ଥା ପାଇଁ ନେଇକିରି, ତାଙ୍କର ଟ୍ରାଇବାଲ କଣ୍ଟେଣ୍ଟକୁ ନେଇକିରି, ଏ ସବୁକୁ ଦେଖିକିରି ୟାର ଗୋଟେ ନିର୍ଦ୍ଦିଷ୍ଟ ଯୋଉ କହୁଛନ୍ତି ହାଇକୋର୍ଟ ପାଖରେ ପ୍ରପୋଜାଲ, ଇଏ ପ୍ରପୋଜାଲ କେବେଠାରୁ ଅଛି?
ହୁଁ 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 ଓକେ, ଠିକ ଠିକ।
ଆଉ ମୁଁ କାହିଁ କହିଲି, ଯେତେବେଳେ ଭାଗୁଆଳି ସରକାର ଥିଲା, ଯେତେବେଳେ କଂଗ୍ରେସ କେନ୍ଦ୍ରରେ ଥିଲା।
ଓକେ, ହଁ। ନାଇଁ ନାଇଁ ନାଇଁ, ମତେ ଗୋଟେ ଲାଇନରେ ଗୋଟେ ସ୍ପଷ୍ଟ ଉତ୍ତର ଆପଣଙ୍କଠୁ ଚାହୁଁଛି। ମୁଁ କିଛି ଜାଣିନି ଆଜ୍ଞା, ଏତେ ଛୋଟ ଛୋଟ ଜିନିଷ ବା ଏତେ ଉପର ଜିନିଷ ମୁଁ ଜାଣିନି।
ହଁ
ମୁଁ ଗୋଟେ ସାଧାରଣ ନାଗରିକ, ମୁଁ ଖାଲି ପଚାରିବାକୁ ଚାହୁଁଛି, ସରକାରଙ୍କ ପାଖରେ ସେ ଦାୟିତ୍ୱ ବା ସେ ଅଧିକାର ଅଛି ବା ସେଇ କ୍ଷମତା ଅଛି କି ଗୋଟେ ନାଁ ସୁପାରିଶ କରାଯିବ, ସମ୍ବଲପୁର କି ବଲାଙ୍ଗୀର କି ରାଉରକେଲା, ଏଇ ନାଁଟାକୁ ଦିଆହେଇକି କେନ୍ଦ୍ର ସରକାରଙ୍କୁ ସଜେସନ ଦିଆଯାଇ ପାରିବ କି?
ନା, କାହିଁକି
ଦିଆଯାଇ ପାରିବ। ଓକେ,
Is right.
ଆପଣ ଯେତେବେଳେ PAN ଓଡିଶା ଦେଖିବେ, ଯେତେବେଳେ ପ୍ୟାନ୍ ଓଡିଶା ଦେଖିବେ, ଆପଣଙ୍କୁ ଓଡିଶାକୁ ଦେଖିବାକୁ ପଡିବ ଆପଣଙ୍କର।
ଠିକ। କାରଣ ହଁ,
ସେଇଥିପାଇଁ ପଶ୍ଚିମ ଓଡିଶାର, ଶୁଣନ୍ତୁ ମ୍ୟାଡାମ, ତାଙ୍କର ବି ରେଜଲ୍ୟୁସନ ହେଲା ବାରମ୍ବାର ତାଙ୍କର ୟା ଉପରେ ବହୁତ ଲମ୍ବା।
ନାଇଁ ନାଇଁ ନାଇଁ, ହଁ,
ଆପଣ ଶୁଣନ୍ତୁ, ମୂଳରୁ ଅଲ୍ ଓଡିଶା ବାର କାଉନସିଲ, ଶୁଣନ୍ତୁ ମ୍ୟାଡାମ, ଆଲାଉ କରନ୍ତୁ, ଲେଡ୍ ବାଇ ଲେଜେଣ୍ଡାରୀ ରଞ୍ଜିତ ମହାନ୍ତି, ସିଏ ବି କହିଥିଲେ ଯେ ବେଞ୍ଚ ହଉ, କେହି ମନା କରିନାହାନ୍ତି ବେଞ୍ଚ ହବନି ବୋଲି।
ନାଇଁ ନାଇଁ, କାରଣ ହୁଁ ହୁଁ
ଯୋଉଥିରେ ଲିଙ୍ଗରାଜ ରଥ ଥିଲେ, ଯୋଉଥିରେ ବଡ ବଡ ଓକିଲ ଥିଲେ, ସେମାନେ ରାଜି ହେଇଥିଲେ ବେଞ୍ଚ ହଉ।
ଓକେ, ଠିକ ଠିକ। ନାଇଁ, କିନ୍ତୁ ୟା ଭିତରେ
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାଟେଗୋରିକାଲି କହିଛନ୍ତି, ଯେତେବେଳେ ପ୍ୟାନ୍ ଓଡିଶା ଦେଖିବେ ଆପଣ, ପଶ୍ଚିମ ଓଡିଶା ଆଉ ସଦର୍ନ ଓଡିଶାରେ ବେଞ୍ଚର ଆବଶ୍ୟକତା ଅଛି, ଆଉ ସେ ବେଞ୍ଚ ହେଲେ ଲୋକମାନେ ବେନିଫିଟେଡ ହେବେ।
ବାଲାନ୍ସ ନିଶ୍ଚିତ। ଠିକ ଠିକ। ନାଇଁ, କିନ୍ତୁ ସଦର୍ନ ଓଡିଶା ଯେତେବେଳେ ଆମେ କହୁ କି ସଦର୍ନ ଓଡିଶା ବା ୱେଷ୍ଟର୍ଣ୍ଣ ଓଡିଶା କହିଲା ଗୋଟେ ହ୍ୟୁଜ ଏରିଆ, ତା ଭିତରେ କୋଉ ଗୋଟେ ପର୍ଟିକୁଲାର।
ହଁ, ଯଦି ବେଞ୍ଚର କଥା ଉଠିବ, ଆପଣ ଓଡିଶା କଥା ଭାବିବେ।
ହଁ,
ମୁଁ କାହିଁ କହିଲି, ପଶ୍ଚିମ ଓଡିଶାର ଆଜି ଯୋଉ ଡିମାଣ୍ଡ ଅଛି, ସେ ଡିମାଣ୍ଡ ସାଙ୍ଗରେ ଆମେ ସମସ୍ତେ ଅଛେ।
ଆଚ୍ଛା, ଗୋଟେ ଆଚ୍ଛା, ମୁଁ ସିଧାସଳଖ ଲାଷ୍ଟ କ୍ୱେଶ୍ଚିନ୍କୁ ଆସିବି, ସିଧାସଳଖ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍କୁ ଆସିବି।
କାହିଁ ଓଡିଶାର ଯଦି ବୃହତ୍ତର ଉନ୍ନତି, ତାହେଲେ ପଶ୍ଚିମ ଓଡିଶାର ଉନ୍ନତି ରହିବ।
ସୁପ୍ରିମକୋର୍ଟ ଚାହିଁଲେ ଗୋଟେ ଏକ୍ସପର୍ଟ କମିଟି ଗଠନ କରାଯାଇ ପାରିବ ଏବଂ ଜାଗା ସ୍ଥାନ ବି ନିରୂପଣ କରାଇକି ସଜେସନ ଦିଆଯାଇ ପାରିବ, ଏଇଟା ବି ଅଛି। ଆପଣ କ'ଣ ମତ ଦେବେ? କାହିଁକି କେନ୍ଦ୍ର ସରକାର ସୁପ୍ରିମ ହଁ
ମୁଁ ଦି କଥା କହିବି ଆଜ୍ଞା। It has to be jurisdiction first. ଏଇ ଯୋଉ ସୁପ୍ରିମକୋର୍ଟ କରିପାରିବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିପାରିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିସାରିଛି ସିଆର୍ ପାଲ ପରେ।
ହଁ, ଗଭର୍ଣ୍ଣମେଣ୍ଟ, ହଁ,
ଟିକେ ଧୈର୍ଯ୍ୟ ଧରନ୍ତୁ। ଏଗୁଡ଼ା ସବୁ ଆଡଭାଇଜରୀ ଇନ୍ କାପାସିଟି ହେବ। ମୁଁ ଆପଣଙ୍କୁ ସନ୍ଧ୍ୟାବେଳୁ ଏ ବୁଝେଇବାକୁ ଚାହୁଁଛି ଡିବେଟ୍ରେ କି ଏଇର ପାୱାରଟା ରେଷ୍ଟ ୱିଥ୍ ହାଇକୋର୍ଟ। ଇଏ ଗୋଟେ କଥା ଆଜ୍ଞା।
ଓକେ।
ଦି ଆଡଭାଇଜରୀ କାପାସିଟି ହେଉଛି the government, state government has to write a letter to make it enable. ଆଉ ଫେରିଯିବା ସେ ଯୁକ୍ତିକୁ କି କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି, ଯୋଉ ମିଷ୍ଟର ସିଂଙ୍କ କମିଶନ ରିପୋର୍ଟ ଅଛି।
ପୁଣି ଏଲିଜିବିଲିଟି କହିଲେ ଆଜ୍ଞା, ପୁଣି ଆମେ ମୋ ପାଖରେ 4 ମିନିଟ୍, ଏକ୍ଜାକ୍ଟଲି 4 ମିନିଟ୍ ଅଛି। କିନ୍ତୁ ଗୋଟେ କଥା, ଏମିତି ବି କଥା ଆସୁଛି ମନୋଜ ମହାପାତ୍ର ଯେ ୟା ଭିତରେ କୋଉଠି ନା କୋଉଠି କଟକ ଏବଂ ହାଇକୋର୍ଟ ଏବଂ ସେ ବଲାଙ୍ଗୀର ହଉ କି ଇଏ ନେଇକି ସିଏ ବି ଗୋଟେ ପ୍ରକାର ରାଜନୀତି ବୋଲି କୁହାଯାଇପାରିବ।
ରାଜନୀତି କାହିଁ କହୁଛନ୍ତି ଆପଣ?
ରାଜନୈତିକ ଦଳକୁ ଛାଡ଼ିକି ରାଜନୀତି ନିଶ୍ଚିତ ଭାବରେ ଏଇଟା ବି ଗୋଟେ କୁହାଯାଉଛି।
ସବୁ ଲୋକ ଚାହାନ୍ତି ଭଲରେ ଚଳିବା ପାଇଁ।
ହୁଁ
ମୁଁ ବି ଚାହେଁ ମୋ ଗାଁରେ ଗୋଟେ ସ୍କୁଲ ରହୁ, କଲେଜ ରହୁ, ମେଡ଼ିକାଲଟେ ବି ରହୁ। ଆମେ ଠିକ୍ ସେଇଭଳି ଏଟାକୁ ଧରି ଦେଇଛନ୍ତି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହଉ। ଆରେ କ'ଣ ତାର ମାନେ କ'ଣ ଥାଏ? ଆର ତ ମାନେ କିଛି ବୁଝା ପଡୁନି। ସାଉଥ ଓଡ଼ିଶାରେ ଗୋଟେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ରହୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି।
ହୁଁ
କ'ଣ କେବଳ ଚାହିଁବାରେ ରହିଯାଇଛି?
ଠିକ,
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୈତିକ ଦାୟିତ୍ୱ କୋଉଠି ସ୍ଥାନ ନିରୂପଣ କରିବେ, ସିଏ ଫିକ୍ସ କରିକି ପଶ୍ଚିମ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବେ,
ହାଇକୋର୍ଟ କରିବ ନା।
ହୁଁ
ଏଟା ହେଉଛି ତାଙ୍କର ଦାୟିତ୍ୱ।
ହୁଁ
ଦାୟିତ୍ୱରେ ମୁକୁଳି ଯାଇକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କନସର୍ନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ଆର କିଛି ମାନେ ନାହିଁ।
ନାଇଁ ନାଇଁ ନାଇଁ, ମୁଁ ଓକେ,
ଠିକ୍ ସମ ପରିମାଣରେ କେନ୍ଦ୍ର ସରକାରଙ୍କର ମଧ୍ୟ ଦାୟିତ୍ୱ ରହୁଛି। ତାଙ୍କର ତ ଦାୟିତ୍ୱ ସରିବାକୁ ବସିଲାଣି।
No, states are High Court is a state subject, ଆଜ୍ଞା।
ଦାୟିତ୍ୱ ଯେତେବେଳେ କେନ୍ଦ୍ର ସରକାରଙ୍କର ସରିବାକୁ
ନାଇଁ ନାଇଁ,
High
Madam, allow me
ଦାୟିତ୍ୱ
ଯାଉଛି,
Court is a
to speak.
Okay
କେନ୍ଦ୍ର
state subject,
okay
Madam,
ସରକାରଙ୍କର
okay
out and out state
ଦାୟିତ୍ୱ ସରିବାକୁ
okay,
ବର୍ତ୍ତମାନ
subject, ଆଜ୍ଞା।
ଠିକ ଠିକ
ବସିଛି,
it is my turn,
ଠିକ, ଓକେ,
ସିଏ ସେତେବେଳେ ଚିଠି ଲେଖିକି
allow me to speak.
ଠିକ, ଓକେ ଓକେ,
ରାଜନୀତି କରୁଛନ୍ତି।
ଶୁଣନ୍ତୁ,
କେନ୍ଦ୍ର ସରକାର।
ଲେନିନ ବାବୁ।
ରାଜ୍ୟ ସରକାର ଏଥିପାଇଁ ତତ୍ପର ଅଛି ଯେ ହାଇକୋର୍ଟରେ ଯୋଉ 27 ଜଣ ଜଜେସ୍ ଦରକାର, ତା ଜାଗାରେ 14 ଜଣ ଅଛନ୍ତି। ସେ କନସର୍ନ ବି ରହୁ ଆମର।
ହାଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କିଛି ଆକ୍ସନ ନାହିଁ।
ଏବେ ବି ଆମର କନସର୍ନ ଅଛି, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦାୟିତ୍ୱ କିଛି ଅଂଶରେ ଅଛି, ସୁପ୍ରିମ କୋର୍ଟର ଦାୟିତ୍ୱ।
ନା, ହାଇକୋର୍ଟର ଛୁଆ ସେ ହାଇକୋର୍ଟର
ସେକେଣ୍ଡ ହଉଛି ଆପଣଙ୍କର ପଶ୍ଚିମ ଓଡିଶାର ଯୋଉ ବେଞ୍ଚ, ସୁନର ଅର ଲେଟର ସେ ହବାଟା ଥୟ।
ନା ନା, ଏବେ ଯୋଉଭଳି
ଜେନୁଇନ
70 ବର୍ଷ ପରେ।
ଭାବରେ
ଆସ୍ପିରେସନ, ଶୁଣନ୍ତୁ, genuine aspiration of the people of Western Odisha will be fulfilled.
exactly
ଆଉ ଗୋଟିଏ ଲୋକ ଯିଏ ଡେଲିଭର କରିପାରିବ, ଇଟ୍ ଇଜ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
55 ବର୍ଷ ହେଇଗଲା ଆଜ୍ଞା, 55 ବର୍ଷ ହେଇଗଲା। ଓକେ, ଡେଲିଭର କରିପାରିବେ ଆମେ ଆଶା ରଖିବା।
ୟେସ୍।
ଓକେ, ତାହେଲେ ନା ନା, ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଯଦି ଚେତାବନୀ ଧମକ ଦିଆଯାଇଛି, ଯଦି ୟା ଭିତରେ 48 ଘଣ୍ଟା ଭିତରେ ଯଦି କିଛି ସମାଧାନର ସୂତ୍ର ବାହାରୁନି, ତାହେଲେ ଅର୍ଥନୈତିକ ଅବରୋଧ କରାଯିବ, ତାକୁ ସମ୍ଭଳା ଯାଇପାରିବ?
ପଶ୍ଚିମ ଓଡିଶାରେ ମଧ୍ୟ ସେମାନେ ଜାଣିଛନ୍ତି, ତାଙ୍କର ଯୋଉ ଯେତେବେଳେ ଯୋଉ କଥା କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯୋଉ ଚିଠି କଥା ଉଠାଯାଉଛି, ସେ ଚିଠି ଅଛି ବର୍ତ୍ତମାନ ହାଇକୋର୍ଟରେ। It's a continuous process. High Court has not taken any action. ମୋର ବିଜେପି ସାଥୀ ବାରମ୍ବାର କହୁଛନ୍ତି ହାଇକୋର୍ଟର ଏଇ ଦାୟିତ୍ୱ। ହାଇକୋର୍ଟ ବୋଧହୁଏ ତାର ଦାୟିତ୍ୱ ତାକୁ କେତେ ଦୂର ନଉଛି।
କୋଉ ଚିଠି ଅଛି କହନ୍ତୁ, କୋଉ ଚିଠି ଅଛି ଅବିକା କୁହନ୍ତୁ, କୋଉ ଚିଠି?
ଅଛି, ଏବେ ବି ଚିଠି ଦୁଇ, ଏବେ ବି ଗୋଟେ ନୁହେଁ, ଡେଟ୍ କହିବି।
ଡେଟ୍ ଦିଅନ୍ତୁ, ଡେଟ୍ ଦିଅନ୍ତୁ please. Come on, quick, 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 quick.
date ମୁଁ କଣ BJP ଜୁମଲା କରିବି?
ଗୋଟେ ମିନିଟ୍ ଅଛି
କୁଇକ୍ କଣ ୟାକୁ କହି ଦେଖେଇବି ମ?
ଆରେ ଜୁମଲା ନୁହେଁ ଆଜ୍ଞା, ଜଲ୍ଦି କଥା।
ଆଜ୍ଞା, please
18 ବର୍ଷର ସରକାର
quick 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 କଣ
please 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 please
କିଛି କରିପାରୁନାହିଁ।
ୟାଙ୍କ କଥାରେ ଡେଲି ଯିଏ ଆସିବ,
ଆଜ୍ଞା। ନା ନା, କଥା
କଥା ବହୁତ ଅଛି ଆଜ୍ଞା।
ପ୍ରତ୍ୟେକ ଦିନ ଯିଏ
ନୋ
ଆଜ୍ଞା, ଚିଠି
ଆସିବ,
ନୋ ନୋ, ନା ନା,
ଦେଖାନ୍ତୁ,
ଭାରତୀୟ ଜନତା ପାର୍ଟି
କଥା
ଚିଠି ଦେଖାନ୍ତୁ,
ଷ୍ଟେଟମେଣ୍ଟ କେବଳ
କଥା
ଚିଠି ଦେଖାନ୍ତୁ, ଚିଠି ଦେଖାନ୍ତୁ ସାର୍, ଚିଠି
ଦବ ଯେ ଇଏ ମୁଖ୍ୟମନ୍ତ୍ରୀର ପ୍ରାର୍ଥୀ ନୁହେଁ।
କଥା କଥା କଥା,
ଦେଖାନ୍ତୁ, ଚିଠି
ଚିଠି କଣ ୟାକୁ ଦେଖେଇବି?
ଗୋଟେ ମିନିଟ୍,
ଦେଖାନ୍ତୁ,
ଚିଠି
ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା,
ଚିଠି ଦେଖାନ୍ତୁ।
ଆବଶ୍ୟକ ନାହିଁ ୟାକୁ ଦେଖେଇବା ପାଇଁ।
ଗୋଟେ ମିନିଟ୍।
ବହୁତ କଥା ହେଇଗଲା।
ଯାହାର ଯୋଗ୍ୟତା ନାହିଁ ତାକୁ କଣ ଦେଖେଇବି?
ଚିଠି ଦେଖାନ୍ତୁ, ଚିଠି ଦେଖାନ୍ତୁ, ଚିଠି ରଖନ୍ତୁ, ଚିଠି
ମୋ ପାଖରେ ଆଜ୍ଞା
When people don't know
ରଖନ୍ତୁ।
ଲୋକ ଆମକୁ ଦେଖୁଛନ୍ତି।
and I don't need to Before such
ପଶ୍ଚିମ
Exactly,
person.
ଓଡିଶା ଲୋକ ବି ଆପଣଙ୍କୁ
you do not have anything.
ଗୋଟେ ଜୁମଲା ବାଲା ଲୋକ
ଦେଖୁଛନ୍ତି।
You have
ପଶ୍ଚିମ ଓଡିଶା।
ଯୋଉଠି ଆବଶ୍ୟକ
ଜୁମଲା, ଏଇ ଜୁମଲା କହିବ
ନା ନା ନା, ମନୋଜ ବାବୁ,
ନାହିଁ, ଗୋଟେ ମିଛୁଆ ଲୋକ।
ଆଜ୍ଞା। 18 ବର୍ଷର ଅପାରଗତ ସରକାର କିଛି କାମ
ଲାଷ୍ଟ କ୍ୱିକ୍ ମତାମତ।
ଅପାରଗ
କରିପାରୁନି,
ଏକ୍ସପର୍ଟ ଗୋଟେ ଗଠନ ହେଇକି
କିଏ ଲୋକ ଦେଖୁଛନ୍ତି।
ଚିଠି ବି ଲେଖି ପାରୁନାହାନ୍ତି।
ବିଭିନ୍ନ ବିଚାରପତି ମାନଙ୍କର, ଗୋଟେ ମିନିଟ, ବିଚାରପତି ମାନଙ୍କର ଗଠନ
ଅପାରଗ କିଏ ଲୋକେ ଦେଖୁଛନ୍ତି। ମିଛୁଆ
ଟଙ୍କାଏ ଚାଉଳ
ହେଇକି,
କିଏ ଲୋକେ ଦେଖୁଛନ୍ତି।
ଦେବି, ଗୋଟେ ଚିଠି ଲେଖିବି ନାହିଁ।
ମାନେ ଆପଣ
ମିଛୁଆ କିଏ, ଅପାରଗ କିଏ, ରାଜନୀତି କିଏ
ଚିଠି
ପ୍ଲିଜ ଲେନିନ,
କରୁଛି ଲୋକେ
ଦେଖାନ୍ତୁ,
ଲେନିନ ବାବୁ, ପ୍ଲିଜ
ଦେଖୁଛନ୍ତି।
ଚିଠି
ପ୍ଲିଜ।
ଚିଠି 30/1/7 ଯାଇ ଖୋଜନ୍ତୁ।
ଦେଖାନ୍ତୁ, ଚିଠି ଦେଖାନ୍ତୁ। ହଁ, ଏକ୍ଜାକ୍ଟଲି, ସେ ଚିଠି ନାହିଁ ଆଉ।
ଓକେ, ଠିକ ଠିକ ଠିକ, ଓକେ, ଠିକ ହେଲା, ଠିକ ହେଲା।
30/1/7 ଯାଇ ଖୋଜନ୍ତୁ।
ଗୋଟେ ଲାଷ୍ଟ ମୁଁ କ୍ୱିକଲି ନେବାକୁ ଚାହିଁବି ଯେ ପ୍ରକୃତରେ କୌଣସି
That ଚିଠି is not from the state government.
ଚିଠି ସେ ଜାଣିନାହାନ୍ତି, ସେ କଣ କହିବେ?
ପୁଣି ଆପଣ ମାନେ,
ଏ ସେ ମୁଁ ତ ଆମେ କିଛି
When he doesn't know
I am
ଜାଣିନୁ ସବୁ ଆପଣ।
anything, ସିଏ ଗୋଟେ କଣ କହିବେ?
You know everything
really sorry.
He doesn't know anything.
and please keep your record.
ଯା Date କଥା ସେ କିଛି ଜାଣିନାହାନ୍ତି।
ଲୋକ ଲୋକ
ଚିଠି ରଖନ୍ତୁ, ଆପଣଙ୍କ ସରକାରର ଚିଠି ରଖନ୍ତୁ।
ଶିରୋନାସ୍ତି ଶିରୋପୀଡା ତାଙ୍କର, ସେ ଚିନ୍ତା କରନ୍ତୁ,
ନାଇଁ ନାଇଁ, ପ୍ରକୃତରେ
ଯେତେବେଳେ ଉଭୟଙ୍କ ପାଖରେ କିଛି ଆନ୍ସର ନଥାଏ, ଉଭୟଙ୍କ ପାଖରେ
ଚିନ୍ତା। ହଁ, ନାଇଁ,
କୋଉଠି ନା କୋଉଠି,
ଆନ୍ସର ନାହିଁ,
ମୁଁ ବାଧ୍ୟ। ମନୋଜ
ନା
ଉଭୟଙ୍କ ପାଖରେ ଦୃଢ
ଭାଇ, ମନୋଜ
ନା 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 ନା
ଇଚ୍ଛା ଶକ୍ତି ନାହିଁ,
ଭାଇ, ମୁଁ ଚାହିଁଲି ଆପଣଙ୍କର
ନା, ଏଇଠି ଏଇଠି
ଏଟାକୁ ଆମେ ହାଟ କରିସାରିଲେଣି,
ନନ୍ ପଲିଟିକାଲ ହଉ।
ନା
ଆମେ ହାଟ କରିସାରିଲେଣି ଆକୁ।
When you are compelling me ଯେ ପଲିଟିକାଲ କରିବା ପାଇଁ, I will do it.
ନିଶ୍ଚିତ ମୋ ପାଖରେ ଆଉ ବିଲକୁଲ ମତେ ଏଇଠି ଶେଷ କରିବାକୁ ପଡିବ। ଆନ୍ତରିକତାର ଅଭାବ ଆଜ୍ଞା ଏଇଠି ବି ଦେଖାଯାଉଛି, କଥା ଶୁଣିବାକୁ ନାହିଁ।
ଆଉ ବାରମ୍ବାର ମୁଁ କହୁଛି ରାଜନୀତି କରନ୍ତୁ ନାହିଁ।
ମୁଁ ବାରମ୍ବାର କହୁଛି, ଦର୍ଶକ ଦେଖୁଛନ୍ତି, ପଶ୍ଚିମ ଓଡିଶା ବାସୀ ବି ଦେଖୁଛନ୍ତି, ସେମାନେ ହିଁ ଜଜ୍ କରିବେ, ସେମାନେ ହିଁ ବର୍ତ୍ତମାନ ଜଜ୍।
ୟେସ୍, ଆଉ ପଶ୍ଚିମ ଓଡିଶା ଲୋକ ଜାଣନ୍ତୁ, କେବଳ ନବୀନ ପଟ୍ଟନାୟକ,
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ମହାନ୍ତି, ମନୋଜ ମହାପାତ୍ର ଏବଂ ଲେନିନ ମହାନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରୋପାଗାଣ୍ଡା ବି ବନ୍ଦ କରନ୍ତୁ।
କେବଳ ନବୀନ ପଟ୍ଟନାୟକ।
ଆଶା କରିବି ଲୋକଙ୍କୁ ଆପଣମାନେ ସମ୍ମାନ ଦେବେ ଏବଂ ଦେଖୁଛନ୍ତି ଆଜ୍ଞା,
ପ୍ରପାଗାଣ୍ଡା କରିବୁ କାଇଁ? ପଲିଟିକାଲ ପାର୍ଟି
ଜନତା ତ
ଆପଣମାନେ ଯାଉଛନ୍ତି।
ଲୋକେ ଆମ ସାଙ୍ଗରେ ଅଛନ୍ତି। ବିଜେପି
ସତ୍ୟର
ଏଇଠି ଶେଷ
ଦୁଇଟି କି
ସଦା ଜୟ ହଉ, ଏଇଟା ଆମ ବିଶ୍ୱାସ
କରିବା
ତିନୋଟି ସିଟ୍
ବାସ୍ତବ।
ଆଜିର ବିତର୍କକୁ।
ପାଇଲେ ବଡ କଥା।
ନମସ୍କାର।
ପାଞ୍ଚ କହୁଥିଲି ସେଇ।